ଓଡିଶା ଫେରିଲେ 1990 ବ୍ୟାଚର ଆଇପିଏସ୍ ଯୋଗେଶ ବାହାଦୂର ଖୁରାନିଆ। ଖୁରାନିଆଙ୍କୁ ଓଡିଶା କ୍ୟାଡରକୁ ତତ୍କାଳ ପ୍ରଭାବରେ ଫେରାଇ ଆଣିବା ପାଇଁ ଗୃହ ମନ୍ତ୍ରଣାଳୟର ପ୍ରସ୍ତାବକୁ କ୍ୟାବିନେଟ ନିଯୁକ୍ତି କମିଟି ଅନୁମୋଦନ କରିଛି। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁରାନିଆଙ୍କ କେନ୍ଦ୍ରୀୟ ଡେପୁଟେସନ ଆଗୁଆ ଶେଷ କରି ଓଡିଶା ଫେରାଇ ଦିଆଯାଇଥିବାରୁ ସେ ରାଜ୍ୟର ପରବର୍ତ୍ତୀ ଡିଜିପି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ 1990 ବ୍ୟାଚର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଅସ୍ଥାୟୀ ଭାବେ ପୋଲିସ ଡିଜି ଦାୟିତ୍ୱରେ ରହିଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ଖୁରାନିଆଙ୍କୁ ନେଇ ହେଉଛି ଭିନ୍ନ ଚର୍ଚ୍ଚା। ପଦୋନ୍ନତି ନା ପଦରୁ ହଟିଲେ? କେନ୍ଦ୍ରୀୟ ଡେପୁଟେସନରୁ ତତ୍କାଳ ପ୍ରଭାବରେ ମୂଳ କ୍ୟାଡର ଓଡ଼ିଶାକୁ କାହିଁକି ଫେରୁଛନ୍ତି ୱାଇବି ଖୁରାନିଆ? ସେ ରାଜ୍ୟର ପୋଲିସ ଡିଜି ହେବା ନେଇ ଚର୍ଚ୍ଚା ଭିତରେ ତାଙ୍କୁ ବିଏସ୍ଏଫ୍ ସ୍ପେଶାଲ ଡିଜି ପଦରୁ ହଟାଯାଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀରରେ ଗତ ବର୍ଷେ ମଧ୍ୟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ବୃଦ୍ଧି ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ବିଏସ୍ଏଫ୍ ଡିଜି ନୀତିନ ଅଗ୍ରୱାଲଙ୍କୁ ତାଙ୍କ ମୂଳ କ୍ୟାଡର କେରଳ ପଠାଯାଇଥିବା ବେଳେ ସ୍ପେଶାଲ ଡିଜି ଖୁରାନିଆଙ୍କୁ ଓଡ଼ିଶା ପଠାଯାଇଛି। ଆତଙ୍କବାଦୀ ଅନୁପ୍ରବେଶକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ ଭାବେ ଜାତୀୟ ଗଣମାଧ୍ୟମ ଏହାକୁ ଦେଖାଉଛନ୍ତି। ଜାମ୍ମୁରେ ବଢ଼ିଛି ଆତଙ୍କୀ ଗତିବିଧି। ଚଳିତ ବର୍ଷ ଜାମ୍ମୁରେ ଆତଙ୍କବାଦୀ ଅନୁପ୍ରବେଶ ବଢ଼ିଛି। ଜୁଲାଇ 21 ମଧ୍ୟରେ 14 ଜଣ ସାଧାରଣ ଲୋକ ଓ 14 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। 24ଟି ଆତଙ୍କବାଦୀ ନିରୋଧୀ ଅପରେସନ ସହ 11ଟି ଆତଙ୍କବାଦୀ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଗତବର୍ଷ ଜୁନ୍ରେ ନୀତିନ ଅଗ୍ରୱାଲ ବିଏସ୍ଏଫ୍ ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। ପାକିସ୍ତାନ ସୀମାରେ ଫୋର୍ସ ଗଠନର ନେତୃତ୍ୱ ନେଉଥିଲେ ୱାଇବି ଖୁରାନିଆ। ତେବେ ଜାମ୍ମୁ ସହ ପଞ୍ଜାବ ସେକ୍ଟରରେ ଲଗାତାର ଆତଙ୍କବାଦୀ ଅନୁପ୍ରବେଶକୁ ପ୍ରଭାବଶାଳୀ ଶୈଳୀରେ କାବୁ କରି ନପାରିବା ଯୋଗୁଁ ଏଭଳି ବଡ଼ ଆକ୍ସନ ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପଦରୁ ହଟିଥିଲେ କେମିତି ସମ୍ଭାଳିବେ? ପ୍ରାୟ 2,65,000 ସେନା ରହିଥିବା ବିଏସ୍ଏଫ୍ ପଶ୍ଚିମରେ ପାକିସ୍ତାନ ଓ ପୂର୍ବରେ ବାଂଲାଦେଶ ସହ ଭାରତ ସୀମାରେ ପହରା ଦିଅନ୍ତି। ତେବେ ବିଏସ୍ଏଫ୍ର ନେତୃତ୍ୱ ନେଉଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏଭଳି ପଦରୁ ହଟାଇବା ଗତ କିଛି ବର୍ଷ ମଧ୍ୟରେ ପ୍ରଥମ ଘଟଣା। କେଉଁଠି ନା କେଉଁଠି ଦୁଇ ଅଧିକାରୀଙ୍କ ପ୍ରଦର୍ଶନ ସେତେଟା ପ୍ରଭାବଶାଳୀ ରହିନଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଜାତୀୟ ଗଣମାଧ୍ୟମର ଏହି ରିପୋର୍ଟର ସତ୍ୟତା କେତେ? ଯଦି ରିପୋର୍ଟ ସତ, ତେବେ ଦୁଇ ଅଧିକାରୀଙ୍କ ପରଫର୍ମାନ୍ସକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠିଛି। ତେଣୁ ଏଭଳି ଅଧିକାରୀଙ୍କୁ ଓଡ଼ିଶା ପୋଲିସର ସର୍ବୋଚ୍ଚ ପଦ ଦିଆଯାଇପାରିବ କି? ଓଡ଼ିଶା ଭଳି ରାଜ୍ୟରେ ଆଇନ ଶୃଙ୍ଖଳା ସାଙ୍ଗକୁ ନକ୍ସଲ ସମସ୍ୟା ବି ବଡ଼ ଚ୍ୟାଲେଞ୍ଜ ରହିଛି। ଗଞ୍ଜେଇ, ବ୍ରାଉନସୁଗାର ଭଳି ନିଶା ଚୋରାଚାଲାଣ, ସାଇବର କ୍ରାଇମ୍ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ୱାଇବି ଖୁରାନିଆ ଓଡ଼ିଶାରେ ବିଭିନ୍ନ ଦାୟିତ୍ୱରେ ଦକ୍ଷତା ବି ଦେଖାଇଛନ୍ତି। ତେବେ ସେ ଓଡ଼ିଶା ଫେରିବାର ଅର୍ଥ ତାଙ୍କୁ ଓଡ଼ିଶା ପୋଲିସ ଡିଜି ଭାବେ ଅବସ୍ଥାପିତ କରିବା କି ନୁହେଁ, ସେଥିରେ ଜାତୀୟ ଗଣମାଧ୍ୟମର ରିପୋର୍ଟ ବଡ଼ ପ୍ରଶ୍ନବାଚୀ ଲଗାଇଛି। ତେବେ ରାଜ୍ୟ ସରକାର ଖୁରାନିଆଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିବା କୁହାଯାଉଛି। 1989 ବ୍ୟାଚର ଆଇପିଏସ୍ ଅଧିକାରୀ ଅମୃତ ମୋହନ ପ୍ରସାଦଙ୍କୁ ସିଆର୍ପିଏଫ୍ ଡିଜି ନିଯୁକ୍ତିକୁ ସମାନ ଦୃଶ୍ୟପଟରେ ଦେଖାଯାଉଛି। ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଅଧିକାରୀ ରାଜ୍ୟ ଜେଲ୍ ଡିଜି ଭାବେ ନିୟୋଜିତ ରହିଛନ୍ତି। ଅମୃତ ମୋହନ ପ୍ରସାଦଙ୍କ ନୂଆ ନିଯୁକ୍ତି ତାଙ୍କ ଜୁନିୟର ତଥା 1990 ବ୍ୟାଚର ଆଇପିଏସ୍ ଖୁରାନିଆଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତି ଦିଗରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।